ପେଥାଇରେ ନଷ୍ଟ ହୋଇଛି କପା ଚାଷ। ଅମଳ ସମୟରେ 3 ଦିନ ଲଗାଣ ବର୍ଷା ହେବାରୁ କପା ଚାଷ ନଷ୍ଟ। କେଉଁଠି ପେନ୍ଥାରୁ ଛିଡ଼ି ତଳେ ପଡ଼ିଛି ତ ଆଉ କେଉଁଠି ଗଛରେ ଥିବା କପା ବି ନଷ୍ଟ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କେଞ୍ଝିରିଆପାଲି ପଞ୍ଚାୟତର ଅମାତପାଲି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଚଳିତ ବର୍ଷ କପା ଚାଷରେ ଭଲ ଦୁଇ ପଇସା ରୋଜଗାର କରିବାକୁ ଚାଷୀ ଆଶା ରଖିଥିଲେ। ସେପଟେ ସବୁ କପା ବିକ୍ରି କରିବାକୁ ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲାଯିବାକୁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏଁ ମଣ୍ଡି ଖୋଲାଯାଇପାରିନି। ଫଳରେ ଚାଷୀ କମ୍ ଦରରେ କପା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ପେଥେଇ ପ୍ରଭାବରେ ତ ବହୁତ କ୍ଷତି ଆକଳନ କରାଯାଉଛେ। ହଳଦିଆ ହେଇଯିବା, ଇଏ ଡିସ୍କଲର୍ ହେଇଯିବାର ଆଶଙ୍କା ରହୁଛେ, ଆଉ ତଲେ ବି ପଡ଼ିଯାଇଛେ ଜାଦା ଫୁଟିଯିବାର ଲାଗି। ଆର୍ ସେ କଟନୀ ଛଟନୀ ଏଥିର୍ ଲାଗି ତ ଆହୁରି ଯାହା ତ ଥିଲା ଥିଲା, ଏନୁ ଇନକେ ଆହୁରି କଟନୀ ଛଟନୀ ହେବା। ଆଉ ସେଥିର୍ଲାଗି ସରକାର କାଣା ପଦକ୍ଷେପ ନେତେ ବେଲେ ଟିକେ ଭଲ୍ ଲାଗତା ଆମକୁ।
ଏଇ ଯେନ୍ ବର୍ଷା ହେଲା 3-4 ଦିନ, ଯେନ୍ ଏଇଟା କଲା କପା ଡିସ୍କଲର୍ ହେଲା, ମଶ୍ଚର ହେବା, ଫେନ୍ କମ୍ ରେଟ୍ରେ ନେବେ। ସରକାର ଯଦି ମଣ୍ଡି ବ୍ୟବସ୍ଥା କରି କପାଟା ଯଦି କିଣିତେ ବୋଲେ ଭଲ ପକା। ଆମେ ତ ସବୁଦିନ ସରକାର କହୁଛନ୍ତି ଯେ 3-4 ବର୍ଷ ହେଲାନ କପା ମଣ୍ଡି ଘିନମୁ ବୋଲିକିରି, ଏ ବର୍ଷ ବି ନା ଘିନବାର୍। କେନ୍ତିକିରି ସରକାର ଯଦି ଶୁନତେ ବୋଲେ ଆମର କଥା ଆମେ ଉପକାର ପାଇତୁ।
ଆମର କପାର ଫାଷ୍ଟ ପ୍ଲକିଂ, ସେକେଣ୍ଡ ପ୍ଲକିଂ ସରିଯାଇଛି। ଥାର୍ଡ଼ ପ୍ଲକିଂ ବେଳକୁ ବର୍ଷା ହେଇଥିଲା। ବର୍ଷାରେ ଆମେ ଆଶା କରୁଥିଲୁ ଯେ କିଛିଟା ଡିସ୍କଲରେସନ୍ ହେଇପାରେ, କିନ୍ତୁ ଯେମିତି ଖରା କଲାନି, ଡିସ୍କଲରେସନ୍ ଆସିନପାରେ। ଯଦି ତାଙ୍କର ଡିସ୍କଲର ଆସୁଛି, ସେମାନେ, ଆମେ ତ ବାହାରୁ ଦେଖି କହିପାରିବାନି, ସେମାନେ ମଣ୍ଡିକୁ ଆଣିବେ, ମଣ୍ଡି ହିଁ କ୍ୱାଲିଟି ଟେଷ୍ଟ କରିକି କହିବ ଯେ ସେଇଟା ଡିସ୍କଲରେସନ୍ ହେଇଛି କି ନା।